ପୁଣି ଅଶାନ୍ତ ହେବ ବଙ୍ଗୋପସାଗର, ଆସୁଛି ଆଉ ଦୁଇଟି ଲଘୁଚାପ, ପଛକୁ ପଛ ସୃଷ୍ଟି ହୋଇପାରେ। ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏଥିପାଇଁ ପାଗ ଅନୁକୂଳ ଅଛି। ସେହିଭଳି ଆସନ୍ତା 15 ତାରିଖ ସପ୍ତାହରେ 15 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଜାସନ ନିକୋଲସ୍। ତେବେ ସମ୍ଭାବ୍ୟ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଏକ ନିର୍ଦ୍ଦିଷ୍ଟ ପାଣିପାଗ ସଂସ୍ଥା ପକ୍ଷରୁ ଏଭଳି ଆକଳନ କରାଯାଉଛି ନା ଆଗକୁ ଏଭଳି ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ଅଛି?
ନମସ୍କାର। ନାଇଁ, ଆମେ ଯେମିତି ଆଣ୍ଟିସିପେଟ୍ କରୁଥିଲୁ ଯେ ନଭେମ୍ବର ମାସ ବହୁତ ଆକ୍ଟିଭ ରହିବ ଦକ୍ଷିଣ ପୂର୍ବ ମନସୁନ ବାୟୁ ଆଉ ତା ସହିତ ଯୋଉ ଲା ନିନା ଆଉ ନେଗେଟିଭ ଆଇଓଡି ମିଶିକି ଅଛି, ତେଣୁ ତା ପ୍ରଭାବରେ 9 ତାରିଖ ଦିନ, 8 କି 9 ତାରିଖ ଦିନ ଲାଗୁଛି ଯୋଉ ପୂର୍ବ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆଉ ଟିକେ ଇଣ୍ଟେନ୍ସିଫାଇ ବି ହେଇପାରେ, ସୁଦୃଶ ଲଘୁଚାପ ମଧ୍ୟ ହେଇପାରେ। ଆଉ ତାମିଲନାଡୁ, ଶ୍ରୀଲଙ୍କା, କେରଲା, ସାଉଥ ଆନ୍ଧ୍ରପ୍ରଦେଶରେ ବର୍ଷା ଦବ। ଆଉ ତାପରେ ସେ ଲାଗୁଛି 13 ତାରିଖ ଦିନ ଏକ୍ଜିଟ୍ କରୁଛି। ଏକ୍ଜିଟ୍ କରିକି ପୁଣି ଲଘୁଚାପ କ୍ଷେତ୍ରରେ ବୋଧେ ମେଣ୍ଟେନ୍ କରିକି ସେ ଯାଉଛି ସୋମାଲିଆ, ଆଫ୍ରିକା ଆଡ଼େ ବି ବର୍ଷା ଦଉଛି। ଆଉ ତାପରେ ଲାଗୁଛି 16, 15 କି 16 ତାରିଖ ଦିନ ଗୋଟେ ମନସୁନ ଡିପ୍ରେସନ କି ଡିପ୍ ଡିପ୍ରେସନ ଭିଏତନାମରେ ଲ୍ୟାଣ୍ଡଫଲ୍ କରିବ। ତାର ଅବଶିଷ୍ଟାଂଶ ଆସିଯିବ 16 କି 17 ଆଡ଼େ। ତେଣୁ ସେଇ ପ୍ରଭାବରେ ପୁଣି ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ ଆଉ ସିଏ ବି ସେଇ ପ୍ରୋଗ୍ରେସ ପାଥ ବୋଧେ ଫଲୋ କରିପାରେ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ। ଆଉ ତାପରେ ବି ସିଷ୍ଟମ ରହିବ ଆମର 29 ନଭେମ୍ବରରୁ ନେଇ 4 ଡିସେମ୍ବର, ଆଉ ଲାଗୁଛି ସେକେଣ୍ଡ ୱିକ୍ ଡିସେମ୍ବର ପର୍ଯ୍ୟନ୍ତ ବି ସିଷ୍ଟମ ରହିବ, ଯାହାଫଳରେ କି ଯୋଉ ଶୀତର ପ୍ରଭାବଟା ବହୁତ କମ ରହିବାର ସମ୍ଭାବନା ରହୁଛି।
ଆଚ୍ଛା ପ୍ରଫେସର ପଟ୍ଟନାୟକ, କେବଳ ଲଘୁଚାପ ନେଇ ଆକଳନ ବା ଅନୁମାନ କରାଯାଇପାରେ ନା ଆଗକୁ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି?
ନା, ଏଇ ଯୋଉ ସିଷ୍ଟମଟା ଆମେ ଇମିଡିଏଟଲି ଦେଖିବା, ଯୋଉଟା 9ରୁ ନେଇକି 14 ଭିତରେ, 9 ନଭେମ୍ବରରୁ ନେଇ 14 ନଭେମ୍ବର ଭିତରେ, ମତେ ଲାଗୁଛି ତାର ଟିକେ ଘନୀଭୂତର ସିଗ୍ନେଚର ଆସୁଛି। ମତେ ଲାଗୁଛି ଅବପାତ କ୍ଷେତ୍ର ମଧ୍ୟ ଯାଇପାରେ। କିନ୍ତୁ ଯାହା ବି ହଉ ବର୍ଷା ଦେବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ଯୋଉ 17ରୁ ଯୋଉ 24 ସିଷ୍ଟମଟା ଅଛି, ତା ଦେହରେ ବି ଘନୀଭୂତର ଟିକେ ସେ ଲକ୍ଷଣ ଦେଖାଯାଉଛି। ଆମେ ସେଥିପାଇଁ ଅପେକ୍ଷା କରିବା। କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମିଳି ଚାଲିବ ଆଉ ବର୍ଷା ମିଳି ଚାଲିବ। ପର୍ଟିକୁଲାରଲି ତାମିଲନାଡୁ, ସାଉଥ ଆନ୍ଧ୍ରା, କର୍ଣ୍ଣାଟକା, କେରଲା, ଏଇ ଚାରିଟା ପାଞ୍ଚଟା ରିଜନ ବେଶୀ ବର୍ଷା ପାଇବେ। ଓଡ଼ିଶାରେ ମୋଷ୍ଟଲି କ୍ଲାଉଡି ୱେଦର କଣ୍ଡିସନ ରହିପାରେ। କିନ୍ତୁ ଦେଖିବା 17 24 ସିଷ୍ଟମର କେତେ ଘନୀଭୂତ ହଉଛି ଆଉ ତାର ଟ୍ରାଜେକ୍ଟୋରୀ କୁଆଡେ ଯାଉଛି, ସେଇ ଅନୁସାରେ ବର୍ଷାର ପରିମାଣ ଓଡ଼ିଶାରେ ଡିସାଇଡ ହବ। କିନ୍ତୁ ଶୀତର ପ୍ରଭାବ କମ ରହିବ, କାରଣ କ୍ଲାଉଡି ୱେଦର କଣ୍ଡିସନ ମେଣ୍ଟେନ ହେଇକି ରହିବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, କୋଉ କୋଉ ଜାଗାରେ ଆପଣ ଟିକେ ଅନୁମାନ କରି କହିପାରିବେ ଯେ କୋଉ କୋଉ ଜାଗାରେ କ୍ଲାଉଡି ୱେଦର କଣ୍ଡିସନ ରହିବ ଏବଂ ଶୀତର ଅଧିକ ପ୍ରଭାବ ଆମେ ଦେଖିବାକୁ ପାଇବା ଏ ଦୁଇ ଲଘୁଚାପ ଯୋଗୁଁ?
ନାଇଁ, ଶୀତର ତ ଆପଣ ପ୍ରଭାବ ଦେଖିବାକୁ ପାଇବେନି, କାରଣ ଲଘୁଚାପ କ୍ଷେତ୍ରରେ କଣ ହୁଏ କି ଆମର କ୍ଲାଉଡି ୱେଦର ସୃଷ୍ଟି ହୁଏ, ଯାହାଫଳରେ କି ଶୀତର ମାତ୍ରା ଏତେ ରହେନି। ଆଉ ଦ୍ୱିତୀୟ କଥା ହଉଛି ଏଇ ଟାଇପର ସିଷ୍ଟମ ବାରମ୍ବାର ଆସିବ, ଆମେ ଓଭରଅଲ କ୍ଲାଉଡି କଣ୍ଡିସନ ଟିକେ ଦେଖିପାରୁ, କାରଣ ଯେତେବେଳେ ସେ ଫାଷ୍ଟ ସିଷ୍ଟମଟା ଯେତେବେଳେ 9ରୁ ପ୍ରୋଗ୍ରେସ କରିବ, 11 ଆଡ଼େ ଇମ୍ପାକ୍ଟ କରିବ, 11 କି 12 ଆଡ଼େ ଟିକେ କ୍ଲାଉଡି କଣ୍ଡିସନ ପର୍ଟିକୁଲାରଲି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିପାରେ। କିନ୍ତୁ ଯୋଉ 17ରୁ ଯୋଉ 24 ସିଷ୍ଟମଟା ଆସୁଛି, ତାର ଟିକେ ନର୍ଥ ୱାର୍ଡ ରହୁଛି, ଟିକେ ଉତ୍ତର ଆଡ଼କୁ ରହୁଛି, ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଟିକେ ତାର ପ୍ରୋଜେକ୍ସନ ରହୁଛି। ଆମେ ଟିକେ ଅପେକ୍ଷା କରିବା ସେ ଏକ୍ଜାକ୍ଟଲି ତାର କୋଉ ଟ୍ରାଜେକ୍ଟୋରୀ ନବ, କେତେ ଘନୀଭୂତ ହବ। କିନ୍ତୁ ବର୍ତ୍ତମାନ ଲାଗୁଛି ମେଜର ଯୋଉ ବେନିଫିସିଆରୀ ରେନ୍ର ହେବେ ସାଉଥ ଆନ୍ଧ୍ରା ଆଉ ତାମିଲନାଡୁ, କେରଲା, କର୍ଣ୍ଣାଟକା।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଅଧିକ ମାତ୍ରାରେ ଓଡ଼ିଶା ପ୍ରଭାବିତ ନ ହୋଇପାରେ, ଯଦିଓ ପ୍ରଭାବ ଯଦି ପଡ଼ିବ, ଏହାର ପ୍ରଭାବ ଶୀତ ଉପରେ ପଡ଼ିପାରେ ଏବଂ କ୍ଲାଉଡି ୱେଦର କଣ୍ଡିସନ ରହିପାରେ, ଯାହା ପାଣିପାଗ ବିଜ୍ଞାନୀ କହୁଛନ୍ତି ଏହାର ପ୍ରଭାବରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।